ମତେ ଅପମାନିତ କରିବ, ମୁଁ କଣ ଚୁଡ଼ି ପିନ୍ଧିକିନା ପିନ୍ଧିଛି ବୋଲିକି କଣ ଚୁପଚାପ ରହିବି ନା କଣ? So I want justice. I want till now 3 days ହେଇଗଲାଣି, କେହି ବି ଆରେଷ୍ଟେଡ ହେଇନାହାନ୍ତି। ଖାଲି ଡ୍ରାଇଭରଟାକୁ ପୁରେଇ ଦେଇଛନ୍ତି ହାଜତ ଭିତରେ, so that nobody does a hue and cry. So I really want to question everyone who is a general citizen of Odisha, the artist out here, the Malika who I am working, Mr. Soumya Ranjan Patnaik, and the people who I had gone to perform for, the committee of Daring. କାହିଁକି ଏ ସ୍ଥିତି ସୃଷ୍ଟି ହେଲା? ସେଠି କଣ ପାଇଁ ମୋ ସିକ୍ୟୁରିଟି ପାଇଁ ପୋଲିସ ନଥିଲା? ସେଠି କାହିଁକି ମତେ କୌଣସି ସୁରକ୍ଷା ଦିଆ ହେଇନଥିଲା, ଯେତେବେଳେ ଆପଣ ଜାଣୁଛନ୍ତି ଯେ 12,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ସେଠି? କାହିଁକି ଯାତ୍ରା ପାର୍ଟିରେ କୌଣସି ପ୍ରକାର ଗୋଟେ ବାଉନ୍ସର ସିଷ୍ଟମ କିଛି ନାହିଁ କି ପ୍ରୋଟେକ୍ସନ ଲେଡିଜ ମାନଙ୍କୁ ଦବାକୁ କେହି ନାହାନ୍ତି? ମୁଁ ଏଇଠି ପଚାରିବାକୁ ଚାହେଁ ଇଷ୍ଟର୍ନ ବ୍ଲୁର ମ୍ୟାନେଜମେଣ୍ଟକୁ, ସେଠି ଆପଣମାନେ ମତେ ନେବା ଲାଗି କାହିଁକି ଆସିନଥିଲେ? ମୁଁ କାହିଁକି ସେ ଜାମ୍ ଭିତରେ, ଭିଡ଼ ଭିତରେ ଫସିଲି, ଯୋଉଥିପାଇଁ ଏଇଟା ଏତେ ଦୂରକୁ ମାନେ ଅତିକ୍ରମ କଲା? ତ ମୋର ଏତେ ଗୁଡେ ପ୍ରଶ୍ନର ଜବାବ କିଏ ଦବ? And I really want that ଯୋଉମାନେ ଏଇ କାମଟା ମୋ ସାଙ୍ଗେ କରିଛନ୍ତି, they should be direly punished. ଯଦି କିଛି ବି ଏକ୍ସଟ୍ରିମ୍ସ ଅଛି, ତାହେଲେ ତାଙ୍କୁ ସେତିକି ପନିଶମେଣ୍ଟ ମିଳିବା କଥା, ସୋ that ସେମାନେ ଆଉ କେବେ ସାହସ କରିବେନି। କିନ୍ତୁ ମତେ ଲାଗୁଛି there has no arrest been done to the main culprits. ଏବେ ଯାକେ ବି ସେମାନେ absconding ଅଛନ୍ତି। ମୁଁ ଜାଣିପାରୁନି, 3 ଦିନ ପରେ ଯଦି ସେମାନେ ନ ଧରି ପାରୁଛନ୍ତି ଏତେ ଛୋଟ ଜାଗାରେ, ତାହେଲେ ଆଉ ମୁଁ କଣ ଏକ୍ସପେକ୍ଟ କରିବି ଲ ଆଣ୍ଡ ଇଏରୁ? ମୋର ଏବେ ଟିକେ ମୋର ସାହସ କମି ଆସିଲାଣି।